ଭାଗ 16। ସମ୍ପର୍କ, ଏବେ ଚାଲ ଘରକୁ ଯିବା, ବାପା ମା ଆମ ଦୁଇ ଜଣଙ୍କୁ ଖୋଜୁଥିବେ। ତାପରେ ସମ୍ପର୍କ ଓ ସୋନାଲି ଘରକୁ ଚାଲିଗଲେ। ଆରେ, ତମେ ଦୁଇଜଣ କୁଆଡ଼େ ପଳେଇଥିଲ? ମୁଁ ଆସି ରୁମ୍ରେ ଖୋଜିଲି, ପାଇଲିନି। ମା, ଆମେ ଦୁଇଜଣ ବାଡ଼ି ପଟକୁ ଯାଇଥିଲୁ, ସମ୍ପର୍କକୁ ଟିକେ ବୁଲେଇବାକୁ ନେଇଯାଇଥିଲି। ହଉ, ଠିକ୍ ଅଛି, ରୋଷେଇ ତ ସରିଲାଣି, ଚାଲ ପୁଅ ଖାଇବ। ନାଇଁ ଆଣ୍ଟି, ମୁଁ ଆଉ କେବେ ଆସିଲେ ଖାଇବି, ଏବେ ମୋତେ ଘରକୁ ଯିବାକୁ ପଡ଼ିବ। ଘରକୁ ତ ନିଶ୍ଚୟ ଯିବ, କିନ୍ତୁ ମୋ ଘରକୁ ପ୍ରଥମ ଥର ପାଇଁ ଆସି କିଛି ଟିକେ ନ ଖାଇକି ଗଲେ ମୋ ମନ ଦୁଃଖ ହେବନି? ଓକେ ଆଣ୍ଟି, ଚାଲନ୍ତୁ, ମୁଁ ଆପଣଙ୍କ କଥା ରଖିକି ଖାଇବି, କିନ୍ତୁ ଆପଣ ଆଉ ଅଙ୍କଲ ସମସ୍ତେ ମିଶିକି ଖାଇବା। ତାପରେ ସମସ୍ତେ ଲଞ୍ଚ କରିବାକୁ ଚାଲିଗଲେ। 30 ମିନିଟ୍ ପରେ। ସୋନାଲି, ମୁଁ ଏବେ ଆସୁଛି, ତୁମେ ନିଜର ଆଉ ଅଙ୍କଲ ଆଣ୍ଟିଙ୍କର ବି ଯତ୍ନ ନେବ। ତାପରେ ସମ୍ପର୍କ ସୋନାଲିକୁ ସ୍ନେହଭରା ଆଲିଙ୍ଗନ କରିନେଲା। ମୁଁ ଘରେ ପହଞ୍ଚିକି ବାବା ମାଆଙ୍କ ସହ ଆମ ବାହାଘର ବିଷୟରେ କଥା ହେଇ ତୁମକୁ ଜଣେଇବି। ସୋନାଲି ସମ୍ପର୍କର ଏମିତି କଥା ଶୁଣି ଟିକେ ଲାଜେଇଗଲା। ହଉ, ଘରେ ପହଞ୍ଚି ମୋତେ କଲ୍ କରିବ। Okay my sweetheart. ତାପରେ ସୋନାଲି ଆଉ ତା ବାପା ମା ସମସ୍ତେ ମିଶି ସମ୍ପର୍କକୁ ବିଦାୟ ଦେଲେ। 3 ଘଣ୍ଟା ପରେ। ହ୍ୟାଲୋ ସୋନାଲି, ମୁଁ ଏବେ ଘରେ ପହଞ୍ଚିଲି। ଠିକ୍ସେ ଯାଇ ପହଞ୍ଚିଲ ତ? ହଁ, କିନ୍ତୁ ମୁଁ ଆସିଲା ବେଳେ ତୁମକୁ ବହୁତ ମିସ୍ କରୁଥିଲି। ଇଚ୍ଛା ତ ହେଉଥିଲା ତୁମକୁ ସାଙ୍ଗରେ ନେଇ ଆସିବା ପାଇଁ, କିନ୍ତୁ ନେକ୍ସଟ ଟାଇମ୍ ଗଲେ ତୁମ ସହ ବହୁତ ସମୟ ବିତେଇବି ଆଉ ମୋ ସହ ନେଇକି ଆସିବି। ତାପରେ ପୁରୀର ସବୁ ଜାଗା ତୁମେ ମୋ ସହିତ ବୁଲିବ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେଆସିଲାପରେ ଧାରାବାହିକ ସହ।